ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟେ ବେଶ ହୁଏ, ତାର ହେଉଛି ଗଜ ଉଦ୍ଧାରଣ ବେଶ। ଏ ଗଜ କିଏ ହୋ? ତାକୁ କାହିଁ ଉଦ୍ଧାର କରାଗଲା? ଏ ମାଘ ପୂର୍ଣ୍ଣିମାର ଅନ୍ୟତମ ଲକ୍ଷଣ କ'ଣ? ଖାଲି ଯେ ଗଜ ଏ ସିନା ବେଶ ଜଗନ୍ନାଥଙ୍କର ରହୁଛି, ୟା ନାଁ ହେଉଛି ଅଗିରା ପୂର୍ଣ୍ଣମୀ। ପ୍ରହ୍ଲାଦର ପିଇସି ନାନୀ, ହିରଣ୍ୟକଶିପୁର ଭଉଣୀ, ବର ପାଇଥିଲା ଅଗ୍ନି ତାର କିଛି କରିବନି। ହିରଣ୍ୟକଶିପୁ ବହୁତ ତାଡ଼ନା ଦେଲା, ସମୁଦ୍ରରୁ ପର୍ବତରୁ ସମୁଦ୍ରକୁ ଫିଙ୍ଗି ଦେଲା, କିଛି ହେଲାନି। ଖଣ୍ଡା ବୁଲେଇଲା, କିଛି ହେଲାନି। ତଣ୍ଟି ଚିପି ଦେଲା, କିଛି ହେଲାନି। ହାତୀ ଚଢ଼େଇଲା, କିଛି ହେଲାନି। ପଥର ଦେହରେ ବାନ୍ଧି ପାଣିରେ ବୁଡ଼େଇ ଦେଲା, କିଛି ହେଲାନି। ଆରେ ହରି ଯାହାର ବର୍ଷ ତାର ହବ କ'ଣ? ଅଜର ଅମର ହେଇଗଲା, ଅଜର ଅମର ହେଇଗଲା। ଭଉଣୀକି ଡାକିଲା ଶେଷରେ ହିରଣ୍ୟକଶିପୁ, କହିଲା ଭଉଣୀ ଲୋ ଗୋଟେ କାମ କର। ନା କ'ଣ? ନା ତୋତେ ତ ନିଆଁ କିଛି କରିବନି, ତୁ ବର ପାଇଛୁ ନା? ହଁ। ନା ତାକୁ ଧରିବୁ, ପଳେଇବୁ ଭିତରକୁ, ନିଆଁ ଭିତରେ, ନିଆଁ ଜଳୁଥିବ ତା ଭିତରେ ପଶିଯିବୁ। ନା ପଶିଲେ କ'ଣ ହବ? ତାକୁ ମେଷ ପଡ଼ି ବୋଲି ଅନେକ କହନ୍ତି। ପଶିଯିବୁ ତା ଭିତରେ, ହିରଣ୍ୟ ପ୍ରହ୍ଲାଦକୁ ଧରି ପଶିଯିବୁ, ଛାଡ଼ିଦେବୁ, ତୋର ତ ଅଗ୍ନି କିଛି କରିବନି, ତା ଭିତରେ ସେ ଠକ୍ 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 ମରିଯାଉ। ଏମିତି କୋଉ ବାପ ଚାହେଁ? ଅସୁର ହେଲେ ସିନା ଚାହିଁବ ହିରଣ୍ୟକଶିପୁ ଭଳିଆ। ଭଉଣୀ ଗଲା, ଭିତରକୁ ଗଲା, ନେଲା ନିଜ ପୁତୁରାକୁ ନେଲା। ପ୍ରହ୍ଲାଦ ଜାଣିନି କିଛି, ଚାରିପଟେ ନିଆଁ ଜଳୁଛି, ଭୟଙ୍କର ନିଆଁ। ନିଜ ଦେହରୁ କମଳଟି କାଢ଼ିଲା, କମଳ କାଢ଼ି ଦେଇକିରି ପୁଅକୁ ଯେତେବେଳେ ୟା ଦେହରେ ପଡ଼ିଗଲା, ମାନେ ଅଗ୍ନି ଚାରିପଟେ ଜଳିଲା। ହୋଲିକା, ତା ନାଁ ହେଉଛି ହୋଲିକା, ହୋଲିକା ଦହନ ବୋଲି କୁହାଯାଏ। ଏଗୁଡ଼ା କରି ସରିଗଲା କଥା, କରିବି କ'ଣ ମୁଁ, କରିବି କ'ଣ ମୁଁ, କରିବି କ'ଣ? ଛାଡ଼ିକି ଯେତେବେଳେ ପଳେଇ ଆସେ ନା, ୟା ଦେହରେ ଥିବା କମଳ, ଯେଉଁ କମଳ ଘୋଡ଼ିକି ଯାଇଥିଲା ହୋଲିକା, ସେ କମଳ କୌଶଳ କ୍ରମେ ଯାଇ ପ୍ରହ୍ଲାଦ ଦେହରେ ପଡ଼ିଲା। ହୋଲିକା ହୁତୁ ହୁତୁ ହେଇ ଜଳିଗଲା। ପ୍ରହ୍ଲାଦ ନିଆଁ ଭିତରୁ ଆଉ ଗୋଟେ ନବଜୀବନ ପାଇକିରି ଉଠିଲା। ଅଗିରା ପୂର୍ଣ୍ଣମୀ। ଯେତେ ରୋଗ ଅଛି, ଯେତେ କଳମସ ଅଛି, ଯେତେ ପାପ ଅଛି, ଲୋକଙ୍କର ଦୃଷ୍ଟି କୁଦୃଷ୍ଟି ପଡୁଛି, ଏ ଗୋଟେ ଅଗ୍ନି, କ୍ରୋଧ ଅଗ୍ନି, ଈର୍ଷା ଅଗ୍ନି। ଏ ଅଗ୍ନିରୁ ନାଶ କରିବା ପାଇଁ ଆପଣ ହରି ଜପ କରନ୍ତୁ, ନାରାୟଣ ଜପ କରନ୍ତୁ। ପ୍ରହ୍ଲାଦ ବଞ୍ଚିଗଲା। ଭଗବାନ ବର ଦେଇଥିଲେ, ବର କାମ ଦେଲାନି। ଅର୍ଥ ହରିଭକ୍ତକୁ ଯିଏ ଦଣ୍ଡ ଦିଏ, ହରି ବା ଭଗବାନ ଯାହାକୁ ବର ଦେଇଥାନ୍ତି, ତା ବରଟା କାମ କିଛି କରେନି, ଇନଭାଲିଡ ହେଇଗଲା, ବଞ୍ଚିଗଲା। ଅଗିରା ପୂର୍ଣ୍ଣମୀ ଗାଁ ଗାଁରେ, ଘରେ ଘରେ ଏଇ ପୂର୍ଣ୍ଣମୀକୁ ଶୀତର ପ୍ରାଧାନ୍ୟରୁ ମୁକ୍ତି ଲାଭ କରିବା ପାଇଁ ଗାଁର ଉପାନ୍ତରେ ପିଲାମାନେ ଅଗିରା ପୂର୍ଣ୍ଣମୀ ଜାଳିଥାନ୍ତି। ଦେବ ମଣ୍ଡପକୁ ଆସୁଥିବା ଦେବତାମାନଙ୍କୁ ମଧ୍ୟ ଏମାନେ ବୁଲାନ୍ତି। ଅଗିରା ପୂର୍ଣ୍ଣମୀ ଭାରି ପ୍ରସିଦ୍ଧ ପୂର୍ଣ୍ଣମୀ ବୋଲି କୁହାଯାଏ ଏ ଅଗିରା ପୂର୍ଣ୍ଣମୀ। ଦ୍ୱିତୀୟ କଥା ହେଲା, ଏହି ଦିନ ଜଗନ୍ନାଥ ମହାପ୍ରଭୁ ପାଖରେ ବେଶ ହୁଏ। କି ବେଶ? ଏହା ନାଁ ହେଉଛି ଗଜ ଉଦ୍ଧାରଣ ବେଶ। ପାଣି ପିଇବାକୁ ଯାଉଥିଲା ହାତୀ, ତା ଗୋଡ଼କୁ ଧରିଲା କୁମ୍ଭୀର। ହାତୀ ହେଉଛି ପ୍ରଭୁଙ୍କର ହାତୀ, ପ୍ରଭୁଙ୍କର ହାତୀ ପାଣିକି ଧରିଲା, ପାଣିରେ କୁମ୍ଭୀର। ଜଳ ଭିତରେ ବଳ ହେଉଛି କାହାର? କୁମ୍ଭୀରର। ସ୍ଥଳ ଭିତରେ ବଳ ହେଉଛି ହାତୀର। ଦି ଜଣକ ରଜା, ରଜା ରଜା ଭିତରେ ଫାଇଟିଂ। ପାଣି ପିଇବାକୁ ଯାଇ ତା ଗୋଡ଼ ଖସିଗଲା, କୁମ୍ଭୀର ଧରିଲା, କହିଲା ଭଲ ଖାଦ୍ୟ ମିଳିଲା, ଟାଣିଲା, ଟାଣିଲା ହାତୀଟା ଉପରକୁ ଟାଣିଲା ସ୍ଥଳକୁ, ସେ ଟାଣିଲା ଜଳକୁ। ଗ୍ରାହ ଆକର୍ଷତେ ଜଳମ, ଗଜ ଆକର୍ଷତେ କୂଳମ, ତୟର ମଧ୍ୟ ଭବେ ଯୁଦ୍ଧ ବର୍ଷ ଦଶ ସହସ୍ରକମ। ଚାଲିଲା ଫାଇଟିଂ, ଇଏ ଉପରକୁ ସେ ତଳକୁ ଟାଣୁଛି, ବହୁ ଜୋର ହେଲା। ହାତୀ ତାର ଫ୍ୟାମିଲିକି ଲଗେଇଲା, ପରିବାରକୁ ଲଗେଇଲା, କହିଲା ଏଇ ଗୋଟେ ଗୋଟେ ହାତୀର ବହୁତ ସ୍ତ୍ରୀ ଥାନ୍ତି ନା, ହାତୁଣି, ସମସ୍ତେ ମୋତେ ଟାଣ, ମୁଁ ମରିଗଲେ ସରିଗଲା କଥା, କେନ୍ଦ୍ରବିନ୍ଦୁ ନଷ୍ଟ ହେଇଯିବ, ଆରେ ମୋତେ ଟାଣ, ମୂଳକୁ ରକ୍ଷା କର। ସମସ୍ତେ ଟାଣିଲେ। ଯେତେବେଳେ ହାତୀକି ଟାଣିବା ପାଇଁ ତା ଫ୍ୟାମିଲି ଲାଗିଲେ, କୁମ୍ଭୀରର ସାହାଯ୍ୟ କରେ ତା ପରିବାର ମଧ୍ୟ ଲାଗିଗଲେ। ଟଣାଟଣି ଭିତରେ ଜଳ ଆଗରେ ବଳ କାହାର? ପାଣି ଭିତରକୁ ଗଲା ହାତୀ। ଭିତରକୁ ଯେତେବେଳେ ଗଲା, ସ୍ତ୍ରୀ ପିଲା ତାର ଛାଡ଼ି ପଳେଇଗଲେ। ହାତୀ କହିଲା ମୋ ଜୀବନରେ ମୁଁ ଏତେ ପରିଶ୍ରମ କଲି, ମୋ ସ୍ତ୍ରୀ ମୋ ପିଲାମାନେ ମୋତେ କେହି ଦୟା କଲ ନାହିଁ। ନା କେହି ଦୟା କରିବନି। ଆରେ ସ୍ତ୍ରୀ ମାନେ କହିଲେ ଆମେ ଗୋଟେ ହେଲେ ବଞ୍ଚିଲେ ପିଲା ଆମର ପରିବାର ବଞ୍ଚିବ, ସମସ୍ତେ ମରିଗଲେ ଆମ ପରିବାର ଧ୍ୱଂସ ହେଇଯିବ। ହାତୀ ବସି କାନ୍ଦିଲା, ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳಂ ବଳಂ ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣ ମମ ଦୀନ ବନ୍ଧୁ। ମତେ ରକ୍ଷା କର, ମତେ ରକ୍ଷା କର ପ୍ରଭୁ। ଭଗବାନ କେହି କାହାର ନୁହନ୍ତି। କୁମ୍ଭୀର ଯେତେବେଳେ ଟାଣିଲା ଭିତରକୁ, ଟାଣିଲା ଭିତରକୁ, ଆହୁରି ଭିତରକୁ ଟାଣିଲା, କୁମ୍ଭୀର ଯେତେବେଳେ ଆହୁରି ଭିତରକୁ ଟାଣିଲା, ଆହୁରି ଜୋରରେ ଟାଣିଲା, ନାକ ପର୍ଯ୍ୟନ୍ତ ପାଣି ଗଲା। ନାସାରେ ପସନ୍ତେଣ ପାଣି, ଡାକିଲା ରଖ ଚକ୍ର ପାଣି। ପ୍ରଭୁ ନାକରେ ପାଣି ପଶିଲା, ମରିବି ପ୍ରଭୁ, ମତେ ରକ୍ଷା ରକ୍ଷା କର। ଏତିକି ବେଳେ ନାକରେ ପାଣି ପଶି ଯାଉଛି, ଚେତନା ଆସିଗଲା। ମଲା ବେଳେ ମର୍ତେ ଦମ ତକ ଲଢ଼େଇ କରୁଥିବ, ମରିବା ବେଳେ ହେଇଗଲା ଆସନ୍ନ ପ୍ରାୟ, ମୃତ୍ୟୁ ଦେଖାଯାଉଛି ତମ ଆଗରେ, ସେତିକିବେଳେ ଚେତନା ଗୋଟେ ଗୋଟେ ଲୋକର ଆସିଥାଏ। ଏହାର ପଳେଇ ଆସିଲା ଜୀବର, କହିଲା ହେ ମୁଁ ପ୍ରଭୁଙ୍କୁ ଡାକୁଛି, କ'ଣ ବିନା ମାଗଣାରେ ଡାକିବି? ଏଥର ଡାକିବି, କେମିତି ଡାକିବି? ସେ କ'ଣ କଲା, ପଦ୍ମ ଫୁଲଟି ବାସି ଆସୁଛି। ପଦ୍ମଫୁଲ କାହାର? ଭଗବାନଙ୍କ ନାଭିରୁ ବାହାରିଛି, ତେଣୁ ଭଗବାନଙ୍କ ନାଁ ପଦ୍ମନାଭ। ଭଗବାନ ବିଷ୍ଣୁଙ୍କ ଦେହରୁ ବାହାରିଛି ବୋଲି ପଦ୍ମଫୁଲ ସବୁ ଦେବତାଙ୍କର ପ୍ରିୟ, ପ୍ରଭୁଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ। ପଦ୍ମଫୁଲକୁ ଉଠେଇଲା ନାଡ଼ରେ ହାତୀ, ଡାକିଲା, ତୋଳି ଧରିଲା ପଦ୍ମନାଡ଼, ଡାକିଲା ରଖ ଆଦିମୂଳ। ଡାକୁଛି, ଭଗବାନ ଆସିଲେ। କ'ଣ ହେଇଛି ନା ପ୍ରଭୁ କବଳରେ କାହା କବଳରେ? ନା କୁମ୍ଭୀର କବଳରେ। କ'ଣ ହେଇଥିଲା? ନା ମୁଁ ପାଣି ପିଇବାକୁ ଆସିଥିଲି, ବିନା କବଳରେ ମୋତେ ମାରିଛି। ଭଗବାନ କ'ଣ କଲେ? କହିଲେ, ଓ ଏ ଗୋଟେ କଥା, ଇଏ ଗୋଟେ କଥା। ଚକ୍ରକୁ ଛାଡ଼ିଲେ, ଚକ୍ରକୁ ଛାଡ଼ିଲେ। ଚକ୍ର ଯେତେବେଳେ ଆସିଲା, କାଟିଦେଲା କୁମ୍ଭୀରକୁ। କୁମ୍ଭୀରକୁ କାଟିଦେଲା ପରେ କ'ଣ ହେଲା ଜାଣିଛନ୍ତି ନା? କୁମ୍ଭୀର କଟିଗଲା, ହାତୀକୁ ଧାର ପାଇଲା। ହାତୀକୁ ଧାର ପାଇଲା ସିନା, ପଳେଇଗଲା। ଭଗବାନ ଫେରିକିରି ଗଲେ। ଏଇ କଥାଟା ଶ୍ରୀମନ୍ଦିରରେ ପୂର୍ଣ୍ଣମୀରେ ହେଇଥିବା ଯୋଗୁଁ ଏଇ କଥାଟା ଜଗନ୍ନାଥ ଐତିହ୍ୟ ପରମ୍ପରାକୁ ଧରିଥିବା ମନ୍ଦିର, ସବୁ ଯୁଗର ଦେବତାଙ୍କର ଲୀଳା ଆଉ ଖେଳା ସେଠି ହେଉଥିବା ଯୋଗୁଁ ଏଠି ସେଇ ଲୀଳା ସମ୍ପାଦିତ ହୁଏ। ତାପରେ କ'ଣ ହେଲା ଶୁଣନ୍ତୁ। କୁମ୍ଭୀର ସିନା ମରିଗଲା, ପ୍ରମୋସନ ପାଇ ବୈକୁଣ୍ଠରେ ବସିଛି। ଲକ୍ଷ୍ମୀ ଆଉ ନାରାୟଣ ଯେତେବେଳେ ଯାଆନ୍ତି, ଲକ୍ଷ୍ମୀ କହିଲେ, ଏଇଟା କ'ଣ ଉପରକୁ ପଳେଇ ଆସିଲା? ପ୍ରଭୁ କହିଲେ, ହଁ ତ। ଲକ୍ଷ୍ମୀ ପଚାରିଲା, ହଇରେ କୁମ୍ଭୀର, ତୁ ଉପରକୁ କେମିତି ଆସିଲୁ? ନା ମା, ଫର୍ମୁଲା ଉଲ୍ଟା ହେଇଛି। ନା ମାନେ? ନା ଯିଏ ଆଗ ମରିବ ପ୍ରଭୁଙ୍କ ହାତରେ, ସେ ଆଗ ଆସିବ। ନା କାହିଁକି ଆସିଲୁ? ନା ଏବେ କହିବିନି, ଯୋଉଦିନ ହାତୀ ମରିବ, ଆପଣ ତ ତାକୁ ଦୟା କରିଛନ୍ତି, ହରି ଯାହାକୁ ଦୟା କରିବ ସେ ତ ମଲା ପରେ ବୈକୁଣ୍ଠ ଗତି ପାଇବ। ଯୋଉଦିନ ହାତୀ ମରିକିରି ବୈକୁଣ୍ଠକୁ ଆସିବ, ମୋତେ ଦେଖିବ, ପଚାରିବ ଏଇଟା ଠିକ ବୈକୁଣ୍ଠ କି ନାହିଁ, ସେଇଦିନ ମୁଁ ତାକୁ ଉତ୍ତର ଦେବି। ପ୍ରଭୁ କହିଲେ, ଚାଲ, ଏଇଟା ସେଥିରେ କ'ଣ କଥାବାର୍ତ୍ତା ହେବା, ଯୋଉଦିନ ହାତୀ ମରିବ ପଚାରିବ, ସେଇଦିନ ଆମେ ଅପେକ୍ଷା କରୁଥିବା, ଚାଲ। ଲକ୍ଷ୍ମୀ ନାରାୟଣ ଗଲେ। ଲକ୍ଷ୍ମୀଙ୍କର ଭାରି ରାଗ, କୁମ୍ଭୀର ସାମାନ୍ୟ ପ୍ରମୋସନ ପାଇଁ ଉପରକୁ ପଳେଇ ଆସିଲା ବୋଲି ଇନ୍ଦ୍ରଚନ୍ଦ୍ର ମାନୁନି। ଲକ୍ଷ୍ମୀ ଅଛନ୍ତି। କିଛି ଦିନ ପରେ ହାତୀ ମଲା। ପ୍ରଭୁ ଯାହାକୁ ଦୟା କରିବେ ସେ ମରିବ ନା, ବୈକୁଣ୍ଠକୁ ଯିବ। ବୈକୁଣ୍ଠ ଗଲା, ବୁଲିଲା ଚାରିପଟେ ଯାକ। ପୁରୀ ଯାଇଥିବେ ଆପଣ, ଚାରିପଟେ ବୁଲୁଥିବେ ନା ନାହିଁ? ଏମିତି ବୁଲିଲେ, ଯୋଉ ଜାଗାରେ କୁମ୍ଭୀର ଅଛି ସେ ଜାଗାରେ ଲେଖା ହେଇଛି, ଗତ ଜନ୍ମରେ ଏ କୁମ୍ଭୀର ଥିଲା, ଭଗବାନଙ୍କ ପ୍ରିୟ ଭକ୍ତ ହାତୀର ଗୋଡ଼ ଧରିଲା ବୋଲି ବୈକୁଣ୍ଠକୁ ଆସିଛି, ସେଇଠି ରହିଗଲା ହାତୀ। କହିଲା, ରେ ହେ, ଏଇଟା ଏଇଠିରେ ମୋ ଗୋଡ଼କୁ କାମୁଡ଼ିକିରି ଖଣ୍ଡିଆ ହେଇଛି, ଏପର୍ଯ୍ୟନ୍ତ ଖଣ୍ଡିଆ ଘା ଶୁଖିନି, ମୁଁ ବୈଠକୁ ମରିକିରି ବୈକୁଣ୍ଠକୁ ଆସିଲି। ଦୌଡ଼ିକିରି ଗଲା ଭଗବାନ ପାଖକୁ ହାତୀ, କହିଲା, ମାଲିକ ପ୍ରଭୁ। ପ୍ରଭୁ କହିଲେ, କ'ଣ ହେଲା? ନା ମୁଁ ସେଇ ହାତୀ। ନା କୋଉ ହାତୀ? ନା ଚକ୍ର ଯାହାକୁ ଛାଡ଼ିଥିଲେ ପ୍ରଭୁ ସେଇ ହାତୀ। ନା ହବ, ମନେ ନାହିଁ, ହେଇଥିବ। କ'ଣ କହୁଛୁ? ନା ଯୋଉ କୁମ୍ଭୀରଟା ମୋତେ ଧରିଥିଲା ସେ କେମିତି ପ୍ରମୋସନ ପାଇ ବୈକୁଣ୍ଠକୁ ଆସିଛି? ଭଗବାନ କହିଲେ, ଆସିଛି, ତୁ ଦେଖିଛୁ? ନା ହଁ। ଲକ୍ଷ୍ମୀକି ରାକ୍ଷୀ ମାରିଲେ ଭଗବାନ, ଚାଲ ଯିବା। ପ୍ରଶ୍ନ କ'ଣ ହାତ କୁମ୍ଭୀର ଉତ୍ତର ଦଉ, ଚାଲ ଯିବା। ଲକ୍ଷ୍ମୀ ନାରାୟଣ ଚାଲିଲେ ତାଙ୍କ ରାସ୍ତାରେ ଏବଂ ଗଜ ମଧ୍ୟ ତା ରାସ୍ତାରେ ଗଲା। ଠିଆ ହେଲେ ଯାଇ କୁମ୍ଭୀର ପାଖରେ। କୁମ୍ଭୀର ନମସ୍କାର କଲା ପ୍ରଭୁଙ୍କୁ, କହିଲେ, ମୋର ଆଉ ଗୋଟେ ଜନ୍ମର ତପସ୍ୟା ହେଇଗଲା, ମୋ ପାଖକୁ ଆଜି ପ୍ରଭୁ ଆଉ ମୋ ମା ଆସିଛନ୍ତି। ନା ରେ ସତ? ଗଜ ପଚାରୁଛି, ତୁ କେମିତି ବୈକୁଣ୍ଠକୁ ଆସିଲୁ? ନା ହାତୀ ଭାଇ ନା ଏଇ ମାଲିକ ମତେ ବୈକୁଣ୍ଠକୁ ନେଇ ଆସିଲେ। ନା କେମିତି? ନା ୟା ପୂର୍ବ ଅନେକ ଜନ୍ମ ସଂସ୍କାର ମୋର ପଳେଇ ଯାଇଛି, ଚେଷ୍ଟା କରେ ପ୍ରତି ଜନ୍ମ ପରେ ପ୍ରଭୁ ଟିକେ ବୈକୁଣ୍ଠକୁ ଆସନ୍ତି କି, ମୋତେ ଏଇ ପ୍ରଭୁ ମନା କରିଦିଅନ୍ତି, ତୋର ତପସ୍ୟା ନାହିଁ ବାପା, ତୁ ଆସିପାରିବୁ ନାହିଁ। ଏମିତି ଅନେକ ଜନ୍ମ ପଳେଇଲା। ବହୁ ନିମେ ବ୍ୟତୀତାନି, ବହୁ ଜନ୍ମ ଅତୀତ ହେଇଗଲା। ଦିନେ ଗୋଟିଏ ଜନ୍ମରେ ପ୍ରଭୁଙ୍କୁ ପ୍ରାର୍ଥନା କଲି, ମାଲିକ ପ୍ରଭୁ, ମହାପ୍ରଭୁ, ହେ ମହାମହିମ, ହେ ମାନନୀୟ ମହାପ୍ରଭୁ, ମୋତେ ଆପଣ ରକ୍ଷା କରନ୍ତୁ, ଏଇ ଜନ୍ମ ପରେ କେମିତି ବୈକୁଣ୍ଠକୁ ଆସିବି ମୋତେ କୃପା କରନ୍ତୁ। ଏଇ ପ୍ରଭୁ ମୋତେ କହିଲେ, ଯଦି ଏ ଜନ୍ମରେ ତୁ ପାଣି ଭିତରେ ରହିବୁ, କୁମ୍ଭୀର ହବୁ, ମଗର ହେଇକିରି ରହିବୁ, ବିରାଟ କୁମ୍ଭୀର ହବୁ, ପାଣି ଭିତରେ ଥିବୁ, ମୋ ପ୍ରିୟ ଭକ୍ତ ହାତୀ ଯାଉଥିବ, ତା ଗୋଡ଼ ଧରି ପକେଇବୁ, ତା ଗୋଡ଼ ଧରି ପକେଇଲେ ଧନରେ ବାପା ଭକ୍ତର ପାଦ ଧରିଲେ ବୈକୁଣ୍ଠକୁ ମିଳିଯିବୁ। ତେଣୁ ହାତୀ ଭାଇ ନା ହାତୀ ଚାହିଁଛି, ଆଖିରୁ ଲୁହ ଗଡ଼ଉଛି, କେଡ଼େ ବଡ଼ କଥା ୟା ପଛଆଡ଼େ ଅଛି, ଏତେ ଇତିହାସ ନେଇକିରି କୁମ୍ଭୀର ବଞ୍ଚିଛି। କହିଲେ, ଆଚ୍ଛା, ଆଉ କ'ଣ ହେଲା? ନା ହାତୀ ଭାଇନାରେ, ମୁଁ ପିଲାଦିନରୁ ପଶିଗଲା ପରେ ଯେତେ ହାତୀ ଆସନ୍ତି ପାଣି ପିଇବା ପାଇଁ, ସମସ୍ତଙ୍କ ଗୋଡ଼କୁ ଧରେ, କାମୁଡ଼ି ଦିଏ, ଛିଣ୍ଡେଇ ଦିଏ, ଟାଣି ଆଣେ, କୋଉ ହାତୀ ମୋତେ କେହି ଉଦ୍ଧାର କରନ୍ତି ନାହିଁ। ଏମିତି ଟାଣି ଟାଣି କିଏ ଗୋଇଠା ମାରିଲା, କିଏ ମୋ ଉପରେ ଚଢ଼ିଗଲା, ମୋ ପିଠି ମେରୁଦଣ୍ଡ ଭାଙ୍ଗି ଯାଇଛି, ମୁଁ କେତେ ଖଣ୍ଡିଆ ଖାବରା ହେଇଛି। ଜଳ ଭିତରେ ଥିବା ଆମ ଡାକ୍ତରଖାନାରେ ମୁଁ ବହୁତ ଔଷଧ ଖାଇକିରି ମରି ମରି ମଲା ଭଳିଆ ବଞ୍ଚିକିରି ଅଛି। ଦିନେ ବୁଢ଼ା ହେଇଗଲି, ପାକୁଆ ହେଇଗଲି, ଯୋଉ ଦାନ୍ତ ଭାରି ବାହାରକୁ ବାହାରିଥାଏ ସେଗୁଡ଼ା ବୁଢ଼ା ବୁଢ଼ା ହେଇଗଲା ଭଳିଆ ଲାଗିଲେ ମୋତେ। ଦିନେ ମୋ ସ୍ତ୍ରୀ କି ଆଗ୍ରହ ଆତିଶଯ୍ୟରେ କହିଲି, ସଜନୀ ଲୋ, କୁମ୍ଭୀର ତା ସ୍ତ୍ରୀ କି କହୁଛି, ସଜନୀ ଲୋ। କୁମ୍ଭୀରାଣୀ କହିଲା, ନାଥ କ'ଣ ହେଲା? କେତେବେଳେ ତ ଗେଲ କରୁନୁ, ଆଜି କାହିଁ ଗେଲ କରୁଛୁ? ନା ଗେଲ କରୁଛି ଏଇଥିପାଇଁ, ଏ ଜନ୍ମରେ ମୋତେ ମାଲିକ ଠକିଦେଲେ, ପ୍ରଭୁ ଠକିଦେଲେ, ଈଶ୍ୱର ଠକିଦେଲେ, ଭଗବାନ ଠକିଦେଲେ। ନା କାହିଁ ପାଇଁ? ନା କଣ୍ଡିସନ କରି ଆସିଥିଲି, ନା ମୁଁ ହେଉଛି ତୋ ସ୍ତ୍ରୀ, ତୁ ହଉଛୁ ମୋ ସ୍ୱାମୀ, ମୋତେ ତ କାହିଁ ଦିନେ କାଳେ ଏ କଥା କହିନାହୁଁ। ନା କହିନାହିଁ ତ କହିନାହିଁ, ଆଜି କହୁଛି, ମୋର ମରିବା ବେଳ ହେଇଗଲାଣି, ମୋ ଭିତରେ ଥିବା ସଞ୍ଚିତ ସବୁଯାକ କଥା, ଜ୍ଞାନକୃତ ଅଜ୍ଞାନକୃତ ସବୁଯାକ କଥା, କଥା ତ ନୁହେଁ ବ୍ୟଥା, ଇଏ ବ୍ୟଥା ତ ତୋ ପାଖ ତଳେ ଥୋଇ ଦଉଛି। ନା କ'ଣ ହେଇଥିଲା? ନା ଭଗବାନ କହିଥିଲେ, କେତେ ଜନ୍ମ ଗଲେ ମଧ୍ୟ ତୁ ମୋତେ ପାଇବୁନୁ, ଯଦି ଏଇ ଜନ୍ମରେ ତୁ କୁମ୍ଭୀର ହବୁ, ପାଣି ଭିତରେ ଥିବୁ, ମୋ ପ୍ରିୟ ହାତୀ ଯାଉଥିବ, ତା ଗୋଡ଼ ଧରି ପକେଇବୁ, ବୈକୁଣ୍ଠକୁ ଆସିଯିବୁ। ସ୍ତ୍ରୀ କହିଲା, ସତ କଥା, ମୋତେ ତ କାହିଁ କହିନ? ନା ନାହିଁ। ନା ହୋ, ତମେ ସେଇ ସକାଶେ ସବୁଦିନ ସକାଳୁ ଉଠି ଖାଲି ହାତୀ ଗୋଡ଼କୁ ଧରନୁଥାଅ? ନା ହଁ। ନା ଖାଇବା ପିଇବା ବରଂ କିଛି ନ ଖାଲି ଗୋଡ଼ୁଥାଅ? ନା ହଁ। କ'ଣ କରିବି, ଏ ଜନ୍ମରେ ମୋତେ ଠକିଦେଲେ। ସ୍ତ୍ରୀ କହିଲେ, ନାଥ ମୋତେ ଆଗୁଆ କହିଥିଲେ, ତୁ କେବେଠୁ ଭଗବାନ ଦର୍ଶନ କରିସାରତାଣୁ, ୟା ଠିକଣା ନାହିଁ, ମୁଁ ଜାଣିଛି ମନ୍ତ୍ର। ନା ମନ୍ତ୍ର? ନା ହଁ। ହଁ ଭାଇମାନେ ମନେ ରଖନ୍ତୁ, ଯଦି ଏ କଥା ଶୁଣୁଛନ୍ତି, ଭଲ ଲାଗୁଛି, ମିଠା ମିଠା ଲାଗୁଛି, ପ୍ରତ୍ୟେକ ଲୋକର ସ୍ତ୍ରୀ ହେଉଛି ତା ମନ୍ତ୍ରଦାୟିନୀ, ତା ପ୍ରେରଣାଦାୟିନୀ, ତା ଜୀବନର ପ୍ରତିଶ୍ରୁତି। ନାରୀ ହେଉଛି ପୁରୁଷ ଜୀବନର ପ୍ରତିଶ୍ରୁତି। ଯଦି ମନ୍ତ୍ର ଅଭାବ ହେଇଗଲା, ଗୁରୁ ଠିକ ଦେଇନାହାନ୍ତି, ତମ ମନ୍ତ୍ର ଦେଲା ବାଲା ପ୍ରେରଣାଦାୟିନୀ ତମ ସ୍ତ୍ରୀ ଘର କୋଣରେ ବସିଛି। ମୁଁ କହୁନି, ଦାସିଆ ବାଉରୀ କହିଥିଲା ବ୍ରାହ୍ମଣଙ୍କୁ ନଡ଼ିଆ ବି ଦେଲା ବେଳେ, କହିଲା ମୋ ସ୍ତ୍ରୀ ମୋ ଗୁରୁ ଘରେ ବସିଛନ୍ତି। ତେଣୁ ଗୁରୁ ବତେଇଲା କୁମ୍ଭୀରାଣୀ କି କୁମ୍ଭୀରକୁ କୁମ୍ଭୀରାଣୀ ତା ଗୁରୁ କହିଲା, ଶୁଣୁ ନାଥ, ହେ ସ୍ୱାମୀ, କାଲିଠୁ ଆଉ ଗୋଡ଼ କାମୁଡ଼ିବୁନୁ। ନା କାହିଁକି? ନା ଦେହ ଶୁଆ ହେଇଗଲାଣି। ନା ଆଉ କ'ଣ କରିବୁ? ନା ଜାବୁଡ଼ି ଧରିବୁ, ଟାଣି ଆଣିବୁ, ଧରିକିରି ରଗଟି ଦେବୁ ଦାନ୍ତକୁ ଏତେ ଜୋର ଯେମିତି ତୋ ଜୀବନ ପ୍ରାଣ ଲଗେଇ ପ୍ରାଣ ମୂର୍ଚ୍ଛା ଲଢ଼େଇ ନ କଲେ କ'ଣ ପ୍ରଭୁ ମିଳିବେ? କାମୁଡ଼ି ଦେବୁ, ଛିଣ୍ଡି ଯିବ ଯେମିତି ପୁଳେ ମାଂସ ତାର, ହାତୀ ଛାଟି ଦେବ, ତାପରେ ଭଗବାନ ଦର୍ଶନ ହେବେ। କାମୁଡ଼ି ଦେ। ନା କାମୁଡ଼ିଲେ କ'ଣ ହବ? ନା ଗୋଡ଼ ବିନ୍ଧା ହେଲେ ଭଗବାନଙ୍କର ବିନ୍ଧା ହବ। କାରଣ ତା ହୃଦୟ ଭିତରେ, ହାତୀ ଭିତରେ ଭଗବାନ ଅଛନ୍ତି। ପ୍ରିୟ ହାତୀ ଭଗବାନ ଥିବେ। ଇଆଡ଼େ ଗୋଡ଼ଟା ବିନ୍ଧା ହେଲେ ଭଗବାନଙ୍କର ବିନ୍ଧା ହବ। ଆପଣଙ୍କ ନଳି ଗୋଡ଼କୁ ମୁଁ ଚୁଉଟି ଦେବି ବା ପିମ୍ପୁଡ଼ି କାମୁଡ଼ି ଦେଲା, ମୁଣ୍ଡ ବିନ୍ଧା ହେଉଛି ନା ନାହିଁ? ମୁଣ୍ଡକୁ କାଟି ଜାଣୁଛୁ ନା ନାହିଁ? ମୁଣ୍ଡ ଜାଣୁଛୁ ନା ନାହିଁ? ସେମିତି ଧରି ପକେଇଲେ ବିନ୍ଧା ହବ। କୁମ୍ଭୀର କହିଲା, ମୋ ସ୍ତ୍ରୀର ଏ ଦିବ୍ୟ ବଚନ ଶୁଣି ମୁଁ ଜାଣିଲି ମୋ ପାଇଁ ଆଶୀର୍ବଚନ। ମୁଁ ବସିଲି ସେଇଠି ଜଗିକିରି। ସେଇଦିନ ତୁମେ ଦୈବାତେ ଆସିଛ। ସବୁ ହାତୀଙ୍କ ଗୋଡ଼ ଧରେ, ଖାଲି ଚନ୍ଦନ ଲାଗେ ନାହିଁ, ପଙ୍କୁଆ ପଙ୍କୁଆ ଲାଗେ, ନାଳୁଆ ନାଳୁଆ ଲାଗେ, ଗନ୍ଧଉଥାଏ, ଭଲ ଶୁଭୁ ଦେଖାଯାଉନଥାଏ। ତମ ପାଦକୁ ଲଗେଇଦେଲି ହାତ, ହାତ ଲଗେଇଲୁ ଚନ୍ଦନ ବାସନା, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତ ବସନ ବନମାଳୀ, କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡଯୁଗ ସ୍ମିତଶାଳୀ, ହରିର ମୁଗ୍ଧ ବଧୂନି କରେ ବହୁତ ସୁନ୍ଦର ଭାବରେ ତମ ପାଦରେ ହାତ ଲଗେଇଦେଲେ। ହାତ ଲଗେଇଲେ ଚନ୍ଦନ ବାସନା, ବୋଳି ପକେଇଲେ ଦେହ ଯାକ, ଶୁଙ୍ଘି ପକେଇଲି ଦେହ ଯାକ। ଗୋଡ଼କୁ ଆଗ ଧରିଲି, ତାପରେ ନାଇଁ କାମୁଡ଼ି ବୋଲି ବିଚାର କଲିନି, ସ୍ତ୍ରୀ ମତେ ଗାଳି ଦବ। ଧରିଲି ଚନ୍ଦନ, ଚନ୍ଦନ ବାସୁଥିବା ତମ ଗୋଡ଼କୁ ଏଡେ ଜୋରେ କାମୁଡ଼ି ଦେଲି, ପୁଳେ ମାଂସ ବାହାରି ପଡ଼ିଲା। ଆଲୋ ବୋଲ କହି ଛାଟିଦେଲ। ପୁଣି ଆସିଲି, ଧରିଲି, ମୋ ଫ୍ୟାମିଲିକି ଲଗେଇଲି, ପାଣିକୁ ନେଇକିରି ଗଲି, ଆଉ ଉଦ୍ଧାର। ଏଇ ଲୋକ ଠିକ ପ୍ରଭୁ ବତେଇଛନ୍ତି, ମରିବ ତ ୟାକୁ ଛାଡ଼ିବିନି। ଧରି ପକେଇଲି, ପାଣିରେ ପଡ଼ିଲ, ତମେ ଉଠେଇଲ ପଦ୍ମ ଫୁଲ, ପଦ୍ମ ଫୁଲ ଉଠେଇଲ, ଡାକିଲ। ନା କ'ଣ ଡାକିଛି ତୁ ଜାଣିଛୁ? ନା ହଁ, ମୋ ମନେ ଅଛି। ନା କ'ଣ? କମଳ ବର ହେ କଞ୍ଜ ବଦନ, ଅମଳ କମଳ ବର ନୟନ, କମଳ ବନେ ଭକ୍ତ ଭୃଙ୍ଗରତି, କମଳ ମୁଖ ଦରଶନେ ମତି, କମଳ କେଶର ଧାଡ଼ି କି ଧାଡ଼ି। ଆ ପ୍ରଭୁ, ତମର ସବୁ କମଳ ପଦ୍ମ ଫୁଲ ଉଠେଇଦେଲା। ପଦ୍ମ ଫୁଲ ଆସିଲେ ଭଗବାନ ମତେ ଉଦ୍ଧାର କରିଦେଲେ। ଯେହେତୁ ତମ ଗୋଡ଼ ଧରିଥିଲି, ମତେ ଭଗବାନ ଆଗ ମାରିଲେ ଚକ୍ରରେ। ଚକ୍ର ଦ୍ୱାରା ମରିବା ଦ୍ୱାରା ବୈକୁଣ୍ଠକୁ ଯିବ। ଆଗ ବୈକୁଣ୍ଠ ଗଲି। ଦ୍ୱିତୀୟରେ ମଲା ବେଳେ ମୁଁ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କଲି ଗରୁଡ଼ ପୃଷ୍ଠରେ। ମଲା ବେଳେ ଯିବ, ଲକ୍ଷ୍ମୀନାରାୟଣ ଦର୍ଶନ କଲେ ବୈକୁଣ୍ଠକୁ ଯାଏ। ଦ୍ୱିତୀୟ କାରଣ ବୈକୁଣ୍ଠକୁ ଆସିଲି। ତୃତୀୟ କାରଣ ହେଉଛି ତମ ଗୋଡ଼କୁ ଧରି ପଡ଼ିଲି, ଭକ୍ତର ପାଦ ତଳେ ପଡ଼ିଗଲେ, ବୈକୁଣ୍ଠକୁ ଆସିଲେ। ଏହି ଲୀଳା ପ୍ରକଟିତ ହୁଏ, ସମ୍ପାଦିତ ହୁଏ ମାଘ ପୂର୍ଣ୍ଣମୀରେ ଜଗନ୍ନାଥଙ୍କର ପାଦପଦ୍ମ ତଳେ। ଏହାର ଲୀଳା ରହୁଛି ଗଜ ଉଦ୍ଧାରଣ ଲୀଳା, ଭାଗବତର ପ୍ରସିଦ୍ଧ ପ୍ରସଙ୍ଗ। ଆମେ ସମସ୍ତେ ଆଜ୍ଞା ଗଜ, ଆମେ ସମସ୍ତେ ଗଜ। ଆମ ପାଖରେ ବୁଦ୍ଧି ନାହିଁ, ବିଦ୍ୟା ନାହିଁ, କିଛି ନାହିଁ। ଏଡ଼େ ବଡ଼ ଦେହ, ଯୋଡ଼ିଏ ଛୋଟିଆ ଛୋଟିଆ ଆଖି। ସମସ୍ତଙ୍କୁ ସେ ନିଜଠୁ ବିଚାର କରି ଗୋଟା ଇଏ ବଡ଼, ମୋଠୁ ବଡ଼ ବାଘ ସିଂହ ତାର କ'ଣ କରନ୍ତା ଜାଣନ୍ତା ମୋର ବଳ ଏତିକି ଆଜ୍ଞା, ଜାଣିପାରେନି ସେ। ଆମେ ଆମକୁ ଚିହ୍ନିନେ। ଆମ ଭିତରେ ଥିବା ଏଇ ଯେଉଁ ଅନ୍ଧକାରତ୍ୱ ଅଛି, ଅପବର୍ଗ ଅଛି, ଆମ ଭିତରେ ଥିବା ସାରତତ୍ଵକୁ ଆମେ ନ ବୁଝିପାରୁଥିବା ଯୋଗୁଁ ଯାଇ ପ୍ରଭୁ ଦର୍ଶନ କଲେ ଆମେ ଆମକୁ ଚିହ୍ନି ପାରିଲେ ପ୍ରଭୁ ଆମକୁ ଚିହ୍ନି ପାରିବେ। ନିଜକୁ ଚିହ୍ନି। ଗୋପାଳ ମନ୍ଦିର ପୁରୀଠାରୁ 18 କିଲୋମିଟର ଦୂରରେ ସତ୍ୟବାଦୀ ଫୁଲ ଅଳସା ଯେଉଁ ଜାଗାରେ ସାକ୍ଷୀଗୋପାଳ ଅଛନ୍ତି, ସେଠି ତ ସାକ୍ଷୀଗୋପାଳ ଅଛନ୍ତି। ବକୁଳ ବନ, ଛୁରିଆନା ବକୁଳ ବନ କୂଳରେ। ଇଏ ପୁଣି ସାକ୍ଷୀଗୋପାଳ କିଏ? ୟା ପଛଆଡ଼େ ଗୋଟେ ବିସ୍ତୃତ କିମ୍ବଦନ୍ତୀ ଅଛି। କ'ଣ ସେ କିମ୍ବଦନ୍ତୀ ଅଛି? ଆମେ ପଛକୁ ଫେରିବାକୁ ପଡ଼ିବ। ପଛକୁ ଫେରିବାକୁ ପଡ଼ିବ ମାନେ ଅତୀତର କାହାଣୀ, ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟର କଥା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ଅନିକରଣ ରାଉତ ରାୟ ପ୍ରବଳ ପ୍ରତାପୀ ରାଜା ଧୁରନ୍ଧର ରାଜା ପୁରୁଷୋତ୍ତମ ଦେବ ସମରାଭିଳାଷୀ ରାଜା କାଞ୍ଚି ବିଜୟର କଥା। ପ୍ରତାପ କପିଳେନ୍ଦ୍ର ଦେବଙ୍କର ପୁଅ ଦାସୀପୁତ୍ର ପୁରୁଷୋତ୍ତମ। ତାଙ୍କର 18 ପୁଅ ଭିତରେ କେହି ହେଲେ ନାହିଁ, ଦାସୀପୁତ୍ର ପୁରୁଷୋତ୍ତମ ରାଜା ହେଲେ। ସେଇ ପୁରୁଷୋତ୍ତମ ରାଜା କାଞ୍ଚି ଦିଗ୍ବିଜୟ କରିବାକୁ ଯାଇଥିଲେ। ଆସୁଥିଲେ ଦାକ୍ଷିଣାତ୍ୟ ଦେଇ, ଶାଲ୍ୱ ନରସିଂହଙ୍କ ରାଜ୍ୟ ଦେଇ ଆସୁଥିଲେ। ଦେଖିଲେ ଏକ ଅପରୂପ ଲାବଣ୍ୟମୟୀ କନ୍ୟା, ରୂପରେ ଅମ୍ବିକା ସମତାନା ରୂପାମ୍ବିକା, ତ୍ରିପୁର ସୁନ୍ଦରୀ। ଦେଖିଦେଲେ, ଆସିଲେ, ଦିଗ୍ବିଜୟ କରିବାକୁ ଚିନ୍ତା କଲେ, ପ୍ରସ୍ତାବ ଦେଲେ ଏ ଝିଅକୁ। ଶାଲ୍ୱ ନରସିଂହ ପାଖରେ ପ୍ରସ୍ତାବ ପହଞ୍ଚିଲା, ଏ ଝିଅକୁ ପୁରୀର ରାଜା ପୁରୁଷୋତ୍ତମଙ୍କ ସହ ବିବାହ କରିବାକୁ ଆପଣ ଇଚ୍ଛୁକ? ଯଦି ଇଚ୍ଛୁକ, ତାହେଲେ ପ୍ରସ୍ତାବ ଆପଣଙ୍କ ଏ ପ୍ରସ୍ତାବରେ ଆପଣ ଅସ୍ଥିବାଚକ ଧ୍ୱନି, ଅସ୍ଥିବାଚକ ବାଣୀ ଶୁଣାନ୍ତୁ। ଯେତେବେଳେ ବାଣୀ ଶୁଣାଗଲା, ଅସ୍ଥିବାଚକ ଶୁଣି ପଳାଇଲା। ସେ କହିଲା, ଆଚ୍ଛା ଠିକ ଅଛି, ଆମେ ତ ହଉଛୁ ଦକ୍ଷିଣ, ଏମାନେ ତ ହଉଛୁ ପୂର୍ବ ପଟ। ଯଦି ପୂର୍ବ ପଟ ହେଲେ ଭଲ ହେଲା, ରାଜା କେମିତି ଆମେ ଜାଣିବା ଦରକାର। ତାଙ୍କର ମନ୍ତ୍ରୀକି ପଠେଇଲେ। ମନ୍ତ୍ରୀ ମହୋଦୟ ଯେତେବେଳେ ଆସିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ଇଏ ଡକେଇଥିଲେ, ତୁମେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଦର୍ଶନ କରିବାକୁ ଆସିଲେ ଆମ ରାଜାଙ୍କର ଜାଣିବ, ସମ୍ରାଟଙ୍କର ଖାତିର କେତେ ତମେ ଦେଖିବ, ଏମାନଙ୍କର ମହାନତା କେତେ ଆପଣ ଦେଖିବେ, ଏମାନେ କେମିତି ଦେବତା ରୂପରେ ପୂଜା ପାଉଛନ୍ତି ଆପଣ ଦେଖିବେ। ଜଗନ୍ନାଥ ମହାପ୍ରଭୁ ରଥରେ ବସିବେ, ରଜା ଆସିବେ ଛେରା ପହଁରା କରିବା ପାଇଁ ରଥରେ। ଜଗନ୍ନାଥ ମହାପ୍ରଭୁ ପାଖରେ ବୀର କାଳି ବାଜୁଥିବ, ୟାଙ୍କ ପାଖରେ ମଧ୍ୟ ବୀର କାଳି ବାଜୁଥିବ। ଜଗନ୍ନାଥ ମହାପ୍ରଭୁ ପାଖରେ ଛତ୍ର ଚାମର, ୟାଙ୍କ ପାଖରେ ଛତ୍ର ଚାମର। ଜଗନ୍ନାଥ ପାଖରେ ତ୍ରାସ, ୟାଙ୍କ ପାଖରେ ମଧ୍ୟ ତ୍ରାସ। ଜଗନ୍ନାଥ ପାଖରେ ମଣିମା ମଣିମା ଦେ, ୟାଙ୍କ ପାଖରେ ମଣିମା ଡାକ ହଉଥିବ। ପ୍ରଭୁଙ୍କ ସେବକ ସେବାକାରୀ ଆସିଲା ବେଳେ ମଧ୍ୟ ଏଇ ଭାବ। ଜଗନ୍ନାଥ ଆସିବେ ଶ୍ରୀମନ୍ଦିରରୁ, ଇଏ ଆସିବେ ଶ୍ରୀନଗରରୁ ଛେରା ପହଁରା କରିବା ପାଇଁ। ଇଏ ବିଭୂତି ଦେଖିଦେଲା ପରେ ବିଚଳିତ ହେଇଯିବ ରାଜା, ଝିଅକୁ ବାହାଘର କରିଦେବେ। କିନ୍ତୁ କଥା ହେଲା ଓଲଟା। ମନ୍ତ୍ରୀ ଆସିଲେ, ଦେଖିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଲକ୍ଷ ଜନତାର ଅଭିବାଦନ ଗ୍ରହଣ କରିବା ପାଇଁ ରତ୍ନ ସିଂହାସନକୁ ଛାଡ଼ି ଆସି ବିଜେ ହେଉଛନ୍ତି ନନ୍ଦିଘୋଷ ରଥରେ। ବିଷ୍ଣୁକ୍ରାନ୍ତା କରି ଧରଣୀକୁ ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୃହାନି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକାଏ ହାଲକାଏ ମନ୍ଦ ମନ୍ଦ ମଳୟ ବହୁଛି। ଭୂଦେବମାନେ ବେଦସ୍ତୁତି ଧ୍ୱନି କରୁଛନ୍ତି। ଭଗବାନଙ୍କ ଆଲଟ ବର୍ଷି ଯାଉଛି, ଚାମର ଛିଞ୍ଚା ହେଇଯାଉଛି। ନବାତ କନ୍ଦ ଚାରିପଟେ ପିମ୍ପୁଡ଼ି ଘେରିଲା ପରି ପ୍ରଭୁଙ୍କ ଚାରିପଟେ ସେବକମାନେ ଗଳଦ ଘର୍ମ ହେଇ ବୋହି ଆଣୁଛନ୍ତି। ହାତରେ ହାତ, ବାହୁରେ ବାହୁ, ଛାତିରେ ଛାତି ମିଶେଇ ନେଇ ଆସୁଛନ୍ତି। ଦେଖିଦେଲେ ସମସ୍ତେ ଗଦଗଦ ହେଇଯିବେ। ଏଠି ଲୋକ ଆଉ ଲୋକନାଥ, ଜଗତ ଆଉ ଜଗନ୍ନାଥ ନଦୀ ସମୁଦ୍ରରେ ମିଶିଲା ପରେ ନିଜର ଐତିହ୍ୟ ପରମ୍ପରା ଅତୀତ ଭୁଲିଗଲା ପରି ସମସ୍ତେ ଏକାକାର ହେଇଯାଇଛନ୍ତି। ଏ ଅବସ୍ଥା ନ ଦେଖିଲେ ଲୋକ ଜାଣିପାରିବ ନାହିଁ। ମନ୍ତ୍ରୀ ଦେଖିଲେ, ଓଡ଼ିଆମାନେ ଭଲ ପାଆନ୍ତି କାଳିଆ ଠାକୁର କେମିତି ରଥରେ ବିରାଜମାନ କରୁଛନ୍ତି ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରେ, ସୁଭଦ୍ରା କାମ୍ପିଲ୍ୟବାସିନୀ ଦର୍ପଦଳନ ରଥରେ, ଦେବାଦି ଦେବରାଜ କାଳିଆ ଠାକୁର କୋଟି କୈବଲ୍ୟନାଥ ନୀଳାଦ୍ରି ସିଂହ ବିଜେ ହେଉଅଛନ୍ତି ନନ୍ଦିଘୋଷ ରଥରେ। ଚମତ୍କାର ଦେଖାଯାଉଛି ରଥ। ରଥର ଉପରେ ମାନେ ରଥ ଢାଙ୍କୁଣୀ ଉପରେ, ରଥର ପିଠି ଉପରେ ଏପରି ପଶ୍ଚିମା କିରଣ ବାଜୁଛି ସୂର୍ଯ୍ୟଙ୍କର, ସତେବା ସୁନାର ସୁବର୍ଣ୍ଣ ମଣ୍ଡିତ ହେଲା ପରି ଲାଗୁଛନ୍ତି। ନିସ୍ତରିଲି ନିସ୍ତରିଲି ଭାବର ପୁଲକ ସଦୈବ ଦୟା ସିନ୍ଧୁ କରୁଣା ସିନ୍ଧୁରେ ପରିଣତ ହେଇଛନ୍ତି। ଭଗବାନ ଲହଡ଼ି ଭାଙ୍ଗୁଛନ୍ତି। ସୁନ୍ଦର ରୂପ ଦେଖିଦେଲେ ଲୋକ ବିଗଳିତ ହେଇଯିବ। ଅପୂର୍ବ ରୂପକୁ ରସକୁ ଦେଖି ଯେକୌଣସି ଲୋକ ଚାହିଁବ ଏତିକିବେଳେ ପ୍ରଭୁ ରଥରେ ବସିଛନ୍ତି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳେଇ ସ୍ତୁତିର୍ ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତାୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକ୍ଷେତ୍ରର ଗଳି ଫାଙ୍କ ଦେଇ ଅଜସ୍ର ଅଜସ୍ର ଜନତା ପିମ୍ପୁଡ଼ି ଧାର ପରି ଲମ୍ବି ଆସୁଅଛନ୍ତି। ରଥ କାଠ ସରିକି ରଥର ଦଉଡ଼ିକି ଭିଡୁଛନ୍ତି ସମସ୍ତେ ଦେବତା ଲୋକମାନେ। ରଥ ଯିବା ପୂର୍ବରୁ ଦେଖିଲେ ଏକ ବିଚିତ୍ର ଅବସ୍ଥା। କଣ? ରଥାରୂଢ଼ ହେଇ ବସିଲେ, ଆସିଗଲେ ଶଙ୍କରାଚାର୍ଯ୍ୟ, ସନ୍ମତ ସଂସ୍ଥାପକ ଶଙ୍କରାଚାର୍ଯ୍ୟ ହିରଣ୍ୟ ବର୍ଣ୍ଣ ରୂପ ଧାରଣ କରିଛନ୍ତି। ସୁନ୍ଦର ଅରୁଣ ବର୍ଣ୍ଣର ଆଭା ବିଭା ଦେଖାଉଅଛନ୍ତି। ସୁନ୍ଦର ଅପୂର୍ବ ଭାବରେ ମଧୁର ଘଣ୍ଟଧ୍ୱନି ଭିତରେ, ମଧୁର ଜୟ ଜୟକାର ଭିତରେ ଯେତେବେଳେ ପଳେଇ ଆସିଗଲେ, ଶଙ୍କରାଚାର୍ଯ୍ୟ ଦର୍ଶନ କଲେ। ଦଣ୍ଡୀ ସନ୍ନ୍ୟାସୀ ଦର୍ଶନ କରିଗଲା ପରେ ମଧୁର ଘଣ୍ଟଧ୍ୱନିର ଲଳିତ ଛନ୍ଦରେ, ଏକତାଳି ଘଣ୍ଟଧ୍ୱନିର ମନ୍ଦ୍ର ମନ୍ଦ୍ର ନାଦରେ, ନିସ୍ତରି ନିସ୍ତରି ଡାକର ପୋଲକରେ, ଚାରିଆଡ଼େ ନବାତ, ଚାରିଆଡ଼େ ଛିଞ୍ଚି ହେଇ ପଡୁଛି। ଆନନ୍ଦ ଆନନ୍ଦ ଆନନ୍ଦ। ଆସିନା ବସି ପଡ଼ିଲେଣି ଆଦିକନ୍ଦ। ସଚରାଚର ସମାନ କରୁଣା ସିନ୍ଧୁ ଲହଡ଼ି ଭାଙ୍ଗୁଛି। ସଚରାଚର ଲୋକଙ୍କ ମନ ଭିତରେ ଆନନ୍ଦ ଗର୍ଭ ମାନେ ଆନନ୍ଦର ବନ୍ୟା ଛୁଟିଛି। ରଥ ତିନୋଟି ପ୍ରସ୍ତୁତ ହେଇ ଅଛନ୍ତି। ରଥ ତିନୋଟିରେ 4 4 4 12ଟି ଘୋଡ଼ା ବନ୍ଧା ହେଇଗଲେଣି। ଜଗନ୍ନାଥ ମହାପ୍ରଭୁଙ୍କ ରଥ ରଙ୍ଗ ହେଉଛି କଳା, ତାଙ୍କ ଘୋଡ଼ାର ରଙ୍ଗ ହେଲେ ଧଳା। ହରିଦାସ ଶ୍ୱେତ ଶଙ୍ଖ ବଳାହକ। ମା ସୁଭଦ୍ରାଙ୍କ ରଥ, ତାଙ୍କର ଘୋଡ଼ା ହେଉଛନ୍ତି ମାନେ ଘୋଡ଼ା ଘୋଟକି, ସେମାନେ ନାରୀ ଘୋଟକି ଘୋଡ଼ି, ସେମାନେ ଘୋଡ଼ା ମାନେ ଘୋଡ଼ାର ନାରୀ ଘୋଡ଼ା ମାନେ ଯୋଚା ହେଇ ଅଛନ୍ତି। ରୋଚିକା, ମୋଚିକା, ଜିତା, ଅପରାଜିତା, ଦୀର୍ଘଶ୍ରମ, ଉର୍ଣ୍ଣନାଭ ଇତ୍ୟାଦି ବଳଭଦ୍ରଙ୍କ ରଥ। ରଥର ଘୋଡ଼ାମାନେ ବନ୍ଧା ହେଲେ, ରଥ ରଜୁମାନେ ଲମ୍ବିଗଲା। ଯେଉଁମାନେ ରଥ ରଜୁମାନେ କୁଣ୍ଡଳୀ ଆକାର ଧାରଣ କରି ପେଡ଼ି ଭିତରେ ସାପ ଥିଲା ଭଳିଆ ରହିଥିଲେ, ଘୋଡ଼ି ଆସିଲେ। ଡାଉଟ ଡାକୁ ଡାଉଟ ଡାଉକ ଡାକୁଛି ମଣିମା ମଣିମା। ତା ପୂର୍ବରୁ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ଦେଖିଲେ ଦକ୍ଷିଣ ନୃପତିଙ୍କର ମନ୍ତ୍ରୀ ଗଜପତି ମହାରାଜ ଆସିଲେ ଶ୍ରୀମନ୍ଦିରରୁ। ନ ଆସିଲେ ହଁ ନ କଲା ପର୍ଯ୍ୟନ୍ତ ରଥ ଟଣା ହେବନି। ପ୍ରଥମେ ବଳଭଦ୍ରଙ୍କ ରଥ ଉପରେ ଚଢ଼ିଲେ, ତାଳଧ୍ୱଜ ରଥ ଉପରେ ଆଳତି ବନ୍ଦାପନା ହେଲା। ସୁବର୍ଣ୍ଣ ଖଡ଼ିକା ଧରିଲେ, ଛାଞ୍ଚୁଣିରେ ଓଳେଇ ଦେଲା ଭଳିଆ ରଥ ଚୌପାଶ ଓଳଉଛନ୍ତି। ରଥ ଚାରିପଟେ ଲମ୍ବେ ସୁବର୍ଣ୍ଣର ଧାରା ବୋହୁଛନ୍ତି। ସୁନା ଶୋଧନୀରେ ମାର୍ଜନ କରନ୍ତି ପହଣ୍ଡି ବିଜୟ ଭୂଇଁକି ଗଜପତି ମହାରାଜ କରୁଛନ୍ତି। ଦେଖିଦେଲେ କଥା, ବଳଭଦ୍ରଙ୍କ ରଥ ପରେ ପହଣ୍ଡି ବିଜୟ ହେଲା, ଆଳତି ବନ୍ଦାପନା ହେଲା, ମାଳ ଦେଲେ। ତାପରେ ବଳ ଜଗନ୍ନାଥଙ୍କ ରଥକୁ ଆସିଲେ। ସେଇ କଥା, କାହାଳି ବାଜୁଛି, ଜଗନ୍ନାଥଙ୍କ କାହାଳି, ରଥ ଗଜପତିଙ୍କ କାହାଳି, ୟାଙ୍କର କାହାଳି, ତାଙ୍କର କାହାଳିଆ, ଚନ୍ଦନ ଛେରା ପଡୁଛି, ଜୟ ଜୟକାର ଚାଲିଛି, ଆଳତି ବନ୍ଦାପନା ହଉଛନ୍ତି। ଦେଖିଦେଲେ ପହଣ୍ଡି ବିଜୟ ବେଳେ ଓଡ଼ିଶା ରାଜନ ଚନ୍ଦନ ଛେରା ପକାଇ ପହରନ୍ତି ପୁଣ ଓଳେଇ ଦେଉଛନ୍ତି। ଲକ୍ଷ ଲକ୍ଷ ଜନତାଙ୍କ ରଥ ଉପରେ ବସିଛନ୍ତି, ଅଶ୍ରୁ କୋଣ ପାତି। ଏକଥା ତହୁଁ ଦେଖିଲା ଦକ୍ଷିଣ ନୃପତି, ନ ଦେବୀ ନ ଦେବୀ ବିଭା ପୁରୁଷୋତ୍ତମକୁ। କହିଲା ପୁରୁଷୋତ୍ତମକୁ ବିବାହ ଦେବିନି। ଦେଖିଦେଲା, ଆରେ ବା, ରଜା ତିନି ରଥ ଛେରା ପହଁରା କରିଦେଲେ, ମଣିମାକୁ ନିଉଛାଳି କରିଲେ, ପାଦ ତଳେ ପଡ଼ିଗଲେ, ସୁବର୍ଣ୍ଣ ଆଲଟ ଚାମର ହେଲା। ତାପରେ ବିଞ୍ଚା ବିଞ୍ଚି ସରିଲା ପରେ ରଜା ରଥରୁ ଓହ୍ଲେଇଲେ, ଚାର ଖୋଲା ହେଲା। ରଥ ଆରମ୍ଭ ପୂର୍ବରୁ ବିଜୟ ହେବା ପାଇଁ ଡାକ ହେଲା। ଯେତେବେଳେ ସମସ୍ତ ଦେଖିଲେ, ଘନ ଘୋର ଗର୍ଜନ କରି ନନ୍ଦୀ ଘୋଷ କମ୍ପି ଦୁଲଦୁଲ କମ୍ପୁଛି ବସୁଧରା, ଘୁମ ଘୁମ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଛି ମହି, ଦାବ୍ୟା ପୃଥିବୀ ଅନ୍ତରୀକ୍ଷ ସ୍ତବ୍ଧ ଆଉ ଚକିତ, ସ୍ତବ୍ଧ ଆଉ ମୁଗ୍ଧ ହେଇ ଚାହିଁଛନ୍ତି ଆକାଶରେ ଦେବତାମାନେ। ନିସ୍ତରିଲି ନିସ୍ତରିଲି ଭାବର ପୁଲକ, ଚାରିଆଡ଼େ ଅଜସ୍ର ଅଜସ୍ର ଅଶ୍ରୁପାତି ଭକ୍ତମାନେ ଭାବ ଭକ୍ତିର ଗଙ୍ଗା ଛୁଟି ଯାଉଅଛି। ଏ ଅସରନ୍ତ ମାନେ ସୁନ୍ଦର ଭାବରେ ମାନବ ସମୁଦ୍ରର ଏ ଅପୂର୍ବ ମାନବ ସମୁଦ୍ରର ଧାରାରେ ରଥ ଉପରେ ରଥାରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଯାଇ ଭକ୍ତମାନଙ୍କର ଆକର୍ଷଣ ଦ୍ୱାରା ଗୁଣ୍ଡିଚା ଘରର ପାହାଚ ପାଖରେ ପହଞ୍ଚି ଯିବା ପାଇଁ ଉପକ୍ରମ କରୁଅଛନ୍ତି। ସମସ୍ତେ ଡାକୁଛନ୍ତି, ବିଭିନ୍ନ ଭାଷା, ବିଭିନ୍ନ ଭାବ, ବିଭିନ୍ନ ରୂପ, ବିଭିନ୍ନ ରଙ୍ଗର, ବିଭିନ୍ନ ଆକୃତିର ଲୋକମାନେ ବଡ଼ଦାଣ୍ଡରେ ଏକତ୍ରିତ ହୋଇ ପ୍ରଭୁଙ୍କୁ ଡାକୁଛନ୍ତି, ନିଉଛାଳି କରି ଡାକୁଛନ୍ତି, ଆଗଚ୍ଛନ୍ତୁ ଭଗବାନ ଅସ୍ମାକಂ ମଣ୍ଡପ ପ୍ରତି, ଆପଣ ବିଜୟ ହୁଅନ୍ତୁ, ବିଜୟ ହୁଅନ୍ତୁ ଭଗବାନ। ଅନେକ ଦିନର ଅପେକ୍ଷା ଥିଲା, ଆମେ ସମୀକ୍ଷା କରି ଚାଲୁଛୁ ପ୍ରଭୁ, ଆସନ୍ତୁ ପ୍ରଭୁ। ଅଜସ୍ର ଆଲଟର ଚାମରର ପିଞ୍ଚନାରେ, ଅଜସ୍ର ଚାମରର ସିଞ୍ଚନରେ ଏବଂ କସ୍ତୁରୀ ଚନ୍ଦନର ସିଞ୍ଚନରେ କାଳିଆ କଳାର ଠାକୁର ଦେବାଦି ଦେବରାଜ ଭଗବାନ ରଥାରୂଢ଼ ହେଇ ଆସ୍ତେ ଆସ୍ତେ ଯାଉଛନ୍ତି। ଦର୍ଶନ କରିଦେଲେ, ଗଦଗଦ ହେଇଗଲେ ମନ୍ତ୍ରୀ, ପୁଲକିତ ହେଇଗଲା ଶରୀର, ଚମତ୍କୃତ ହେଇଗଲା ଶରୀର। ଆଚମ୍ବିତ ଦେବ ମୁହୂର୍ତ୍ତରେ ଚମକୁଛି ପୃଥିବୀ, ଚମକୁଛି ମହି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନର ଯକ୍ଷ, ରକ୍ଷ, କିନ୍ନର, ବିଦ୍ୟାଧର ସମସ୍ତେ ଏକତ୍ରିତ ହେଇ ପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରୁଛନ୍ତି। ଗଦଗଦ ହେଇ ଫେରିଗଲେ ମନ୍ତ୍ରୀ ରଥଯାତ୍ରା ଦେଖି। କହିଲେ, ମଣିମା, ରାଜାର ସବୁ ଅଛି, ସର୍ବସ୍ୱ ଅଛି ସେ ରାଜାର।
ପୁରୁଷୋତ୍ତମ ରାଜା କପିଳେନ୍ଦ୍ର ଦେବଙ୍କ ସନ୍ତାନ, ଅପୂର୍ବ ସେ ରାଜା, ଦାସୀପୁତ୍ର, କିନ୍ତୁ ଚଣ୍ଡାଳର ବୃତ୍ତି ଅବଲମ୍ବନ କରୁଛି, ଝାଡୁ ଧରି ଓଳଉଛି। ଆରେ ଆଦେଶ ମାତ୍ରେ ଲକ୍ଷ ଲକ୍ଷ ପ୍ରଜା ଓଳେଇ ଦେବା ପାଇଁ ଯୋଉଠି ପ୍ରସ୍ତୁତ ଅଛନ୍ତି ଦଣ୍ଡ ପ୍ରଣାମ କରି, ଇଏ ନିଜେ ଓଳଉଛି, ଇଏ ଚଣ୍ଡାଳ। ମୁହଁ ମୋଡ଼ିଦେଲେ ରାଜା ଶାଲ୍ୱ ନରସିଂହ। କହିଲେ, ବିବାହ କରିବାକୁ ଦେବି ନାହିଁ। ମୋ ଝିଅକୁ ଚଣ୍ଡାଳ ସ୍ୱୀକାର କରିବ? ରୂପାମ୍ବିକା, ରୂପରେ ଅମୃତ ସମ, ଅମ୍ବିକା ସମ, ତ୍ରିପୁର ସୁନ୍ଦରୀ, ଝଟକୁଛି ଦିବ୍ୟ ଆଭା ଆଉ ବିଭା, ତେଜସ୍ୱିନୀ ନାରୀ, ଅନିନ୍ଦ୍ୟା ସୁନ୍ଦରୀ ମୋ କନ୍ୟା। ତ୍ରିଭୁବନରେ ଏପରି ସୁନ୍ଦରୀ କନ୍ୟା ମିଳିବେ ନାହିଁ। ଦାକ୍ଷିଣାତ୍ୟର କନ୍ୟା ଦେବି ନାହିଁ, ନ ଦେବି, ନ ଦେବି ବିବାହ ପୁରୁଷୋତ୍ତମକୁ ଦେବି ନାହିଁ। ପାର୍ବତୀଙ୍କୁ ଶଙ୍କର ବିବାହ କଲାବେଳେ ହିମାଳୟ ଉପରୁ ପେଲି ଦେଇକିରି ମଇନାରାଣୀ ମାରିଦେବା ପାଇଁ ଯେମିତି ଚାହିଁଥିଲେ, ଏ ନାହିଁ କରିଦେଲେ। ପୁରୁଷୋତ୍ତମ କହିଲେ, ନଦେଲେ ନାହିଁ, ତୁ ମତେ ନିନ୍ଦା କରିଥିଲେ ଚିନ୍ତା ନଥିଲା। ଯେହେତୁ ତୁ ରାଜା, ମୋର ପ୍ରଭୁ, ମୋର ଆରାଧ୍ୟ, ମୋ ଦିଗ୍ଗଜ, ମୋ କୋଟି କୈବଲ୍ୟନାଥ ଜଗନ୍ନାଥ, ମୋ କୂଳ ଦେବତା ଜଗନ୍ନାଥ, ମୋ ପ୍ରାଣ ଦେବତା ଜଗନ୍ନାଥ, ମୋ ସର୍ବସ୍ୱ ଜଗନ୍ନାଥ, ମୋ ଇଷ୍ଟ ବିଗ୍ରହଙ୍କର ତୁ ନିନ୍ଦା କରିଛୁ, ନିଶ୍ଚୟ ତୋର ବିପକ୍ଷରେ ଯୁଦ୍ଧ ଘୋଷଣା କରିବି। ୟା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ରାଜା ଯୁଦ୍ଧ ଘୋଷଣା କଲେ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର ଉପକ୍ରମ ଆରମ୍ଭ ହେଇଗଲା। ବିଜୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତ୍ରିପୁର ବିଜୟୀ ବୋଲି କହୁଛନ୍ତି, ବହୁତ ପ୍ରଶସ୍ତି କରାଯାଉଅଛି। ରାଜା ଚଣ୍ଡାଳର ବୃତ୍ତି ଅବଲମ୍ବନ କରୁଛି। 7 କୋଟି ପର୍ବତର ଭାର ବହନ କରି ଆଣିଲା ବେଳେ ଦୁଲୁକୁଚି ମହି, ପ୍ରକମ୍ପିତ ହେଉଛି ବସୁନ୍ଧରା, ଧରାଧାତ୍ରୀ ଧରିତ୍ରୀ ନିସ୍ତର୍ଲି ଭାବରେ ଡାକୁଛନ୍ତି ସତ, କିନ୍ତୁ ରାଜା ଚଣ୍ଡାଳର ବୃତ୍ତି ଅବଲମ୍ବନ କରୁଛି। ରାଜା ଆସୁଛି ରାଜକୀୟ ଠାଣିରେ, ରାଜା ଭଳି ଆସିବା ଦରକାର। ସେ ରାଜା ଯେତେବେଳେ ଆସୁଛନ୍ତି, ସେତେବେଳେ ରାଜା ଗୋଟେ ସେବକର ବେଶରେ ଆସୁଅଛନ୍ତି। ଇଏ କୋଉ କଥା? ରାଜାର ବୀରତ୍ୱ ନାହିଁ। ରାଜା ହଁ ସତ, ତାର ବୀରତ୍ୱ ନାହିଁ, ତାର ଠାଣିମାଣି ନାହିଁ, ତାର ସ୍ୱତସିଂହର ସତସିଂହର ବଳ ତାର ନାହିଁ। ଏପରି ରାଜାକୁ ବିବାହ କରିବେ ନାହିଁ, ଯୁଦ୍ଧ ଘୋଷଣା କରିଦେଲେ। ମା ବିମଳାଙ୍କ ପାଖରେ ଠିଆ ହେଲେ। ତ୍ରାହି ମା ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ବିଦ୍ୟା ଦାନ କରି ବରାଭୟ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା କୃପାମୟୀ ଭଗବତୀ, ମତେ କୃପା କର। ମାଙ୍କ ପାଖରେ ଅଧିଆ ପଡ଼ିଲେ, ଗଲେ ଯୁଦ୍ଧ ଯାତ୍ରା କରିବା ପାଇଁ। ଯୁଦ୍ଧଯାତ୍ରା କରି ଯେତେବେଳେ ଲଢ଼େଇ ଆରମ୍ଭ କରିଦେଲେ ରାଜା ପୁରୁଷୋତ୍ତମ ଦେବ, ଘମାଘୋଟ ଲଢ଼େଇ ହେଲା ପୁରୁଷୋତ୍ତମଙ୍କ ସହିତ, ପୁରୁଷୋତ୍ତମର ପୁରୁଷୋତ୍ତମ ରାଜା ଦେବଙ୍କ ପୁରୁଷୋତ୍ତମ ଦେବଙ୍କ ସହିତ ଏବଂ ଆରମ୍ଭ ହେଲା ଶାଲ୍ୱ ନରସିଂହ ସହିତ। ୟାଙ୍କର ଇଷ୍ଟ ହେଉଛନ୍ତି ଜଗନ୍ନାଥ, ତାଙ୍କ ଇଷ୍ଟ ହେଉଛନ୍ତି ଗଣନାଥ। ୟାଙ୍କର ଇଷ୍ଟ ହେଉଛନ୍ତି ଜଗନ୍ନାଥ ଖର୍ବତନୁ, ତାଙ୍କର ଇଷ୍ଟ ଗଣନାଥ ଖର୍ବତନୁ। ୟାଙ୍କର ଜଗନ୍ନାଥ ସ୍ଥୂଳ ବିଗ୍ରହ, ତାଙ୍କର ମଧ୍ୟ ସ୍ଥୂଳ। ଆରମ୍ଭ ହେଲା ଲଢ଼େଇ, ଭୟଙ୍କର ଲଢ଼େଇ। ପ୍ରଥମ ଯୁଦ୍ଧରେ ହାରିଗଲେ। କଷି କଷାଉ ନଉଥିବି, ଯାହାକୁ ଭଲ ପାଉଥିବି, ଛାଡ଼ିବେନି ଭଗବାନ। ରାଜା ପଳେଇ ଆସିଲେ, ଅଧିଆ ପଡ଼ିଲେ, ଖାଇବା ଭୁଲିଗଲେ, ପିଇବା ଭୁଲିଗଲେ, ଅଧିଆ ପଡ଼ିଲେ ମାଙ୍କ ପାଦପଦ୍ମ ତଳେ। ଯଦି ମା, ହେ ଜଗନ୍ନାଥ, ଦୁର୍ଗା ମାଧବ, ଯଦି ତୁମର ନିନ୍ଦା ସହିବାର ଇଚ୍ଛା ଅଛି, ତାହେଲେ ସହ ମତେ କହିଦିଅ, ଯୁଦ୍ଧ କରିବିନି, ବିବାହ କରିବି ନାହିଁ। ଯେତେବେଳେ ମୋ ଇଷ୍ଟର କଥା ଆସୁଛି, ମୋ ପ୍ରଭୁର କଥା ଆସୁଛି, ମୋ ଆରାଧ୍ୟର କଥା ଆସୁଛି, ମୋ ଆରାଧ୍ୟ ଜଗତନାଥ ଜଗନ୍ନାଥ, ଶାଲ୍ୱ ନରସିଂହ ଗଣେଶଙ୍କୁ ଉପାସନା କରି ଏଡ଼େ ବଡ଼ କାର୍ଯ୍ୟ କରିବେ, ହେବ ନାହିଁ, ହବ ନାହିଁ, ହବ ନାହିଁ, ଆଦୌ ସହିପାରିବେ ନାହିଁ। ରାଜା 16ଟା ହାତୀ ଖୋଜ, ତୁ ଦେଇପାରିବୁ ମତେ 16ଟା ବଡ଼ ହାତୀ, ଧଳା ହାତୀ ମତେ ଦେଇପାରିବୁ? ମା ବିମଳା ଡାକିଲେ। ମା ଦେଇପାରିବେ ନାହିଁ, ଇଏ ଦେଇପାରିବେନି, ହାତୀ ଖୋଜିଆ ମଣ୍ଡା। ତେଣୁ ଯେତେବେଳେ ଦୁର୍ଗା ଦଶହରାରେ ହାତୀ ଖୋଜିଆ ମଣ୍ଡା, ବଡ଼ ବଡ଼ ମଣ୍ଡା ପିଠା ମାଙ୍କୁ ଭୋଗ ହେଲା, ମା ବିମଳା ରାଜି ହେଲେ, ଜଗନ୍ନାଥ ରାଜି କହିଲେ, ଯାଅ ତୁମେ ଯୁଦ୍ଧ ଯାତ୍ରା କରିବାକୁ ଦ୍ୱିତୀୟ ବାର ଯାଅ, ଏଥର ତୁମେ ଜୈତ୍ର ଯାତ୍ରା ଆରମ୍ଭ କର, ନିଶ୍ଚୟ ତୁମେ ଜିତିବ ରାଜା, ନିଶ୍ଚୟ ତୁମେ ଜିତିବ, ଏଥିରେ ଅନ୍ୟଥା ନାହିଁ, ଅନ୍ୟଥା ନାହିଁ, ଅନ୍ୟଥା ନାହିଁ। ପ୍ରଭୁ ନିଜେ ମୋତେ କହିଛନ୍ତି ସେ ନିଜେ ଯିବ ବୋଲି। ମା ଯେତେବେଳେ ଏକଥା କହିଲେ, ରାଜା ଗଜପତି ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କର ଆଜ୍ଞା ପାଇଁ ଯାତ୍ରା କଲେ। ଶାଲ୍ୱ ନରସିଂହ କାଞ୍ଚି ନଗରକୁ ଯାତ୍ରା କରୁଛନ୍ତି। ଯାତ୍ରା କରିବା ଅବସରରେ ରାଜା ଯାଉଛନ୍ତି, ତାଙ୍କ ସାଙ୍ଗରେ ଯେ ପ୍ରଭୁ ଯାଉଛନ୍ତି, ରାଜାଙ୍କର ଏ ଭାବନା ମନେ ନାହିଁ। ରାଜା ଗଲାବେଳେ ଦିବ୍ୟ ସୁନ୍ଦର ଭିନ୍ନ ଭିନ୍ନ ସଂକେତ ଦେଖିଲେ, ଗଦଗଦ ହେଇଗଲେ, ଯାହା ପ୍ରଭୁ ଯାଉଛନ୍ତି। ରାଜା ପୁରୁଷୋତ୍ତମ ଦେବ ଯେତେବେଳେ ଜାଣିଦେଲେ, କେତେବେଳେ ଜାଣିଲେ? ଯେତେବେଳେ ମାଣିକ ପାଟଣାରେ ମାଣିକ ଗୌଡ଼ୁଣୀ ସହିତ ସାକ୍ଷାତ ହେଇଗଲା। ଦି ଭାଇ ଯାଉଛନ୍ତି କଳା ଘୋଡ଼ା ଧଳା ଘୋଡ଼ାରେ, ପ୍ରଚଣ୍ଡ ଶୋଷ, ସହିପାରୁନାହାନ୍ତି, ତୃଷ୍ଣା ନିବାରିତ ହେଇପାରୁନାହିଁ। ବୁଢ଼ୀଟିଏ ଠିଆ ହେଇଛି, ହାତରେ ଧରିଛି କ'ଣ? ତା ପସରାକୁ ଧରିଛି। କି ପସରା? ଦହି ପସରା।
ଦହି ପସରା କୋଉଠି ରଖିଛି? ଆପଣ ଏବେ ଗଲେ ସାତପଡ଼ା ପାଖରେ ଯେଉଁ ଜାଗା, ସେଇ ଜାଗାର କଥା ଆପଣଙ୍କୁ କହୁଛି। ସେ ସ୍ମୃତି ଏବେ ମଧ୍ୟ ଅଛି। କନା ଅଛି, କର୍ପୂର ବହୁତ ଦିନ ଆଗରୁ ଉଡ଼ିଗଲାଣି, କନାଟା ଏବେ ମଧ୍ୟ ସ୍ଥାୟୀ ହେଇକରି ସେ ଜାଗାରେ ଅଛି। ବୁଢ଼ୀ ଠିଆ ହେଇଛି। ଦି ଭାଇ ଓହ୍ଲେଇଲେ, ଓହ୍ଲେଇକିରି ମାଗିଲେ, କହିଲେ ମା ଦେଇପାରିବୁ ନା କ'ଣ? ନା କ'ଣ ରଖିଛୁ? ନା ଦହି ରଖିଛି। ନା ଓଲା ଦହି ଦେ। ଆଗ ଖାଇଲେ ଭଗବାନ କୃଷ୍ଣ ସ୍ୱରୂପ ଜଗନ୍ନାଥ। ଖାଉ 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 ଅଧାକୁ ଅଧିକା ଖାଇଦେଲେ। ବଡ଼ ଭାଇ କହିଲା, ତୁ ତ ସବୁ ପିଇବୁ, ମୁଁ କ'ଣ ପିଇବି? ନା ତୁ ପିଇ। ଦି ଯାକ ପିଇଲେ, ସବୁ ଲଣ୍ଡା କରିଦେଲେ। ସରିଗଲା ପରେ ବୁଢ଼ୀ ଚାହିଁଛି, କହିଲେ ଏଭଳିଆ ରୂପ ତୁମ ଆଗରୁ ଦେଖି ନାହିଁ, ଏଭଳିଆ ନୀଳ ନବଘନ ସୁନ୍ଦର ରୂପ ଦେଖି ନାହିଁ। ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରେ ଅତି ଶୋଭା, ଶ୍ରୀମୁଖ ମାଧୁରେ ଅତି ଶୋଭା। ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଝଙ୍କାରି ମଧୁପ କୂଳ ପ୍ରଭା। ଅଳକା ବଳି କି ଅଳି ଶିଶୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, ଶ୍ରୀମୁଖ ନବ ନଳିନ ଜିଣି। ଆହା କପୋଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି, ଉଦେ ହୋଇଛି କି ନିଶାମଣି। ଅଦ୍ଭୁତ ସୁନ୍ଦର ରୂପ ଦେଖିଦେଲା ବୁଢ଼ୀ, ଛନକା ପଶିଗଲା ଛାତିରେ। କି ରୂପ ମୁଁ ଦେଖୁଛି? ଦେଦୀପ୍ୟମାନ ଚେହେରା, ଅଦ୍ଭୁତ ଚେହେରା, କଳା ଧବଳା ନୀଳ ଧବଳ ମୂର୍ତ୍ତି ଦେଖିଦେଇ ନଇଁଗଲା ଆଖି ତାର। ପ୍ରଣତ ମୁଦ୍ରାରେ ଆଖିରୁ ଆଗ ନମସ୍କାର ଆରମ୍ଭ କଲା। ସରିଗଲା ଖାଦ୍ୟ। ବଡ଼ ଭାଇ ପଚାରୁଛନ୍ତି, ମା ତୋର ଏଇଟା କ'ଣ? ନା ପସରା। ନା ମୋ ସାନ ଭାଇ କାଳିଆ ହେଇକିରି ଯିଏ, ତା ନାଁ ହେଉଛି ମଧ୍ୟ ପସରା। ନା କି ପସରା? ନା ଦରିଦ୍ର ପସରା। ତୋର ସେଇଟା ଦରିଦ୍ର ପସରା, ଏଇଟା ମଧ୍ୟ ଦରିଦ୍ର ପସରା। ନା ଆଚ୍ଛା ହଉ ମା, ତୋ ନାଁ କ'ଣ? ନା ମାଣିକ। ନା ମୋ ସାନ ଭାଇକି ମଧ୍ୟ ମାଣିକ ଡାକନ୍ତି। ନା କେମିତି? ନା କଳା ମାଣିକ ବୋଲି। ନା ଭାରି ଭଲ ହେଲା। ନାଇଁ ସବୁ ଯାକ ମିଶେଇ ଦେଲେ, କହିଲେ ଠିକ ଅଛି। ଆଚ୍ଛା ଆଉ ତୋର ୟା ଭିତରେ କ'ଣ ଅଛି? ନା ଦହି ଅଛି। ନା ୟାକୁ ମଧ୍ୟ ଡାକନ୍ତି ଦଧି ବାମନ ବୋଲି, ଭାରି ଭଲ ଲାଗେ। ନା ହଉ ଭାରି ଭଲ ହେଲା, ମିଶିଗଲେ ଦି ଜଣ। ଏ କଥା କହିବାର ତାତ୍ପର୍ଯ୍ୟ ହେଲା, ଖାଇଛନ୍ତି ପଇସା ନ ଦେଇକିରି ଯିବେ ଠକିକିରି। ଗୋଟେ କହିଲା ରହ ମ, ପିଇଦେଲୁ କ'ଣ ବୋପା ଥୋଇଲା ଭଳିଆ ଥୋଇଛନ୍ତି? ସୈନିକ ହ ସେନା ହ, ପୁରୁଷୋତ୍ତମ ରାଜା ହଉ ଝିଅ ହଉ। ଭାରି କଟାକ୍ଷ ଚାହାଣୀରେ ଚାହିଁଲା ବୁଢ଼ୀ, ପଇସା ଦେ। ଭଗବାନ ମୁଦ୍ରିକା ବାହାର କଲେ, ରତ୍ନ ମୁଦ୍ରିକା। କହିଲେ ମାଲ ପଇସା ନାହିଁ, ଆମ ପାଖରେ ପଇସା ନାହିଁ, ଯୁଦ୍ଧ କରିବାକୁ ଯାଉଛୁ। ମୁଦିଟା ଥୁଆ ହେଲା। ନା ଏଇଟା ବେଙ୍ଗି ପିତ୍ତଳ ହେଇଥିବ, ଠିକଣା କ'ଣ ଅଛି? ନା ଏ ପାଣି ଯୋଉ ଜକୁ ଜକୁ ହେଇ ତା ଭିତରେ ଦହି ଅଛି, ତା ଦେହରେ ପକେଇଦେଲି। ରାଜା ପୁରୁଷୋତ୍ତମ ଦେବ ଆସୁଛନ୍ତି, ତାକୁ ଦେଖିବୁ, ସେ ପଇସା ଦେବେ। ନା ସତ? ନା ହଁ। ଏତକ ହେଇଥିଲେ ପଳେଇ ଯାଇଥିଲା। ଏ ରହ, ଦି ଜଣ ପିଲା ଜଣେ କ'ଣ ପଇସା ଦଉଛି, ଆଉ ଜଣେ ବଳଭଦ୍ରକୁ ଚାହିଁଲା। ବଳଭଦ୍ର କହିଲା, କଣ ତୋର ତ ମୁଦି ଅଛି, ମୁଁ କ'ଣ ଦେବି? ନା ତୁ କ'ଣ ଦେବୁ ତୁ ଜାଣିଥିବୁ। ମକର କୁଣ୍ଡଳଟା ବାହାର କଲେ, ବୁଢ଼ୀକି ଦେଲେ। ବୁଢ଼ୀ ସେଇଠି ରଖିଦେଲା ତା ଭିତରେ। ଦି ଭାଇ ଯାକ ଚାଲିଲେ। ରାଜା ଆସୁଛନ୍ତି ପୁରୁଷୋତ୍ତମ ଦେବ। ଯେତେବେଳେ ପୁରୁଷୋତ୍ତମ ଦେବ ଆସୁଛନ୍ତି, ଦିଗ୍ବିଜୟ କରି ଆସୁଛନ୍ତି, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି ହାତ ଦେଖେଇଦେଲା ବୁଢ଼ୀ, ରହିଯାଅ ରହିଯାଅ। ଓହ୍ଲେଇଲେ, କହିଲେ ମା ତୁ ନାରୀ ମାତୃତୁଲ୍ୟା ନ ହେଇଥିଲେ ଆଉ କିଏ ହେଇଥିଲେ ତୋ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଥାନ୍ତି। ଯେହେତୁ ଯାତ୍ରା କାଳରେ ନିଜ ମା ପଛରୁ ଡାକିଲେ ବା ଅବରୋଧ କଲେ ମଙ୍ଗଳ ହେଇଥାଏ, ତୁ ମା ତୁଲିଆ, ଛାଡ଼ିଦେଲି ତୋତେ। କହ, ମାର ଆଜ୍ଞାରେ ଯାଉଛି, କ'ଣ ହେଇଛି କହ। ଦହିକି ଟିକେ ଦେଖ। ନା ଦେଖିଲି। ନା ୟା ଭିତରେ କ'ଣ ଅଛି ଦେଖ। ନା ମୁଦିଟିଏ ଅଛି। କେମିତି ଦେଖାଯାଉଛି? ନା ଚକଚକ ଦେଖାଯାଉଛି। ନା ଦି ଜଣ ଯାଉଥିଲେ କଳା ଘୋଡ଼ା ଧଳା ଘୋଡ଼ାରେ।